ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ନାୟକ, ମୁଁ IIC Airfield Police Station, Bhubaneswar ୟୁପିଡ଼ିର। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ ତାଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ ମୁଁ ମୁଖ୍ୟ ଅତିଥି ରୂପେ ସମ୍ମାନିତ ହେଇକି ଆସିଥିଲି ଏବଂ ଏହା ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ। ଏହା ମହାପୁରୁଷ ଶ୍ରୀ ଅରବିନ୍ଦଙ୍କର ଯେଉଁ ମାନସ ପ୍ରସାଦରେ ଥିଲା କି ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦର୍ଶନ କରାଯିବ, ଯେଉଁଥିରେ କି ଆପଣଙ୍କର ବୌଦ୍ଧିକ, ଶାରୀରିକ ଏବଂ ମାନସିକ ବିକାଶ ହେବ, ଯାହା ଆଜି ଦିନରେ ମଧ୍ୟ ଏକ ଦିଗ୍ଦର୍ଶନ ହେଇ ରହିଛି। ସାଧାରଣତଃ ଦେଖିବାକୁ ଗଲେ ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି, ମାନସିକତା ବଢ଼ୁନି, ସ୍କିଲ୍ ବଢ଼ୁନି, ଖାଲି ଗୁଡ଼ାଏ ପାଠ ପଢ଼ି ଏକାଡେମିକ୍ ସ୍କିଲ୍ରେ ବହୁତ ଆଗକୁ ଯାଉଛନ୍ତି, ମାତ୍ର ପ୍ରାକ୍ଟିକାଲ ଫିଲ୍ଡରେ ଯେତେବେଳେ ଦେଖାଯାଉଛି ଜୀବନରେ ଫେଲ୍ ହେଉଛନ୍ତି। ସେଭଳି ନ ହେଉ, ଯେମିତି ପିଲାମାନଙ୍କର ଶାରୀରିକ, ବୌଦ୍ଧିକ ଏବଂ ମାନସିକ ବିକାଶ କିଭଳି ଭାବରେ ଏକ ବା ଗୋଟିଏ ଭାବରେ ହେଇପାରିବ, ସେଭଳି ଏକ ଶିକ୍ଷାନୁଷ୍ଠାନର ପରିକଳ୍ପନା ହୋଇଥିଲା। ସେଥିପାଇଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ ସ୍ଥାପିତ ହୋଇଥିଲା। ଏଠାରେ ଆସି ବହୁତ ଆନନ୍ଦିତ ଲାଗୁଛି। ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ପ୍ରତିଯୋଗିତାରେ ମଧ୍ୟ ବିଜୟ ହୋଇଛନ୍ତି ଏବଂ ଏଇ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ସେମାନେ ପୁରସ୍କୃତ ହୋଇଛନ୍ତି। ଭଲ ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଉପଯୁକ୍ତ କାର୍ଯ୍ୟନିର୍ବାହ କରୁଛନ୍ତି। ପିଲାମାନଙ୍କ ସହିତ କିଛି ସମୟ କଟାଇ ମଧ୍ୟ ନିଜକୁ ମୁଁ ଖୁସି ବ୍ୟକ୍ତ କରୁଛି।
ନା, ଭଗବତୀ ରାଉତ, ମୁଁ ଅଧ୍ୟାପିକା ଓଡ଼ିଆ ବିଭାଗର। ଆଉ ଆଜି ଏଇ ଯେଉଁ ପ୍ରୋଗ୍ରାମ ଅରବିନ୍ଦ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ମୁଁ ଯାହା ଏଠି ଅନୁଭବ କଲି, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷା ବ୍ୟବସ୍ଥା ସବୁ ଶିକ୍ଷା ବ୍ୟବସ୍ଥା ଠାରୁ ଭିନ୍ନ। ଏଠି ଆଧ୍ୟାତ୍ମିକତା ଚେତନା ଉପରେ ଆଧାରିତ ହୋଇ ଶିକ୍ଷା ଦିଆଯାଏ। ତେଣୁ ଆଜି ସମାଜ ଯେଉଁ ଯୁବକମାନେ, ପିଲାମାନେ ବିପଦଗାମୀ ହେଇଛନ୍ତି, ଏ ଶିକ୍ଷା ବ୍ୟବସ୍ଥା ଭିତରେ ଆଧ୍ୟାତ୍ମିକତାକୁ ଆଧାର କରି ଶିକ୍ଷାଦାନ କରାଯାଏ। ତେଣୁ ଏ ଅନୁଷ୍ଠାନ ଶିକ୍ଷା, ଏଠିକାର ଶିକ୍ଷାୟତନ, ଏଠିକାର ପିଲାମାନେ ସମସ୍ତେ ନିଶ୍ଚିତ ରୂପେ ଅଲଗା ଶିକ୍ଷାୟତନ ଠାରୁ ଭିନ୍ନ ଭାବରେ ତିଆରି ହେଇକରି ଏ ସମାଜକୁ ନୂତନ ଦିଗ୍ଦର୍ଶନ ଦେବେ ବୋଲି ମୁଁ ଆଶା ରଖିବି।
ଉପାଧ୍ୟକ୍ଷଙ୍କ ପ୍ରତିନିଧି। ଆଜି ଯେଉଁ ଏଇ ମୋ ପଞ୍ଚାୟତରେ ଯେଉଁ ଆମର ଶିକ୍ଷା କେନ୍ଦ୍ରଟି ଏଠି ଗଢ଼ି ଉଠିଛି, ଆର ପ୍ରଥମେ ମୁଁ ଧନ୍ୟବାଦ ଦେବି ଅଜୟ ସାର୍ଙ୍କୁ। ଏଇଟା ଏଇ ଏରିଆରେ ଏଇ ଯେଉଁ ଅନୁଷ୍ଠାନ ଗଢ଼ିବା ଦ୍ୱାରା ମୋ ଏରିଆର ବହୁତ ଛାତ୍ରଛାତ୍ରୀମାନେ ଆଜି ଶିକ୍ଷାରେ ଆଗକୁ ଯାଇଛନ୍ତି। ଏ ଅନୁଷ୍ଠାନ ଆଜି ଗରିବ ପିଲାଙ୍କୁ ମଧ୍ୟ ସୁଯୋଗ ଦେଇଛି। ସେଥିପାଇଁ ଯାହା ହଉ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଅଜୟ ସାର୍ଙ୍କୁ। ଏ ଜାଗାରେ କୌଣସି କ୍ଷେତ୍ରରେ ସେମାନେ ଟଙ୍କାର ଡିମାଣ୍ଡ କରନ୍ତିନି। ଗରିବ ପିଲା ସର୍ବପ୍ରଥମେ ଏଠି ସୁଯୋଗ ମିଳିଥିବା ଧନ୍ୟବାଦ ଦେଉଛି। ବାକି ରହିଲା ଏଇ ଅନୁଷ୍ଠାନକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାର ସହାୟତା ଅଛି, ଯେଉଁଟା ଆମର ଅଜୟ ସାର୍ ୟାକୁ ରାଜନୀତି ସ୍ତରରେ ୟାକୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି। ଆଗାମୀ ଦିନେ ଆମେ ମଧ୍ୟ ଲିଖିତ ଆକାରରେ ଗୋଟେ ଦେଇଛୁ। ସର୍ବପ୍ରଥମ ଆମ ଲକ୍ଷ୍ୟ ରହିବ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା କେମିତି ଏ ଅନୁଷ୍ଠାନକୁ ମିଳୁ, ସରକାରଙ୍କ ପାଖେ ଆଉ ଆମର ବିନତି ଏଇଟା ମଧ୍ୟ।
Aurobindo School of Integral Education ବରଗୁଦାର ଏ ବିଦ୍ୟାଳୟକୁ ବହୁ ପ୍ରତିବନ୍ଧକ ଭିତରେ ପରିଚାଳିତ କରୁଛି। କିନ୍ତୁ ଏ ବିଦ୍ୟାଳୟ ହେଉଛି, ଏ ବିଦ୍ୟାଳୟର ଏକ ସ୍ୱତନ୍ତ୍ରତା ରହିଛି। ଆଉ ଏଇ ସ୍ୱତନ୍ତ୍ରତା କ'ଣ, ଏ ଅନ୍ୟ ଅଲଗା ସ୍କୁଲ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏ ବିଦ୍ୟାଳୟରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଇଥାଏ। ପିଲାମାନଙ୍କର ଚାଲିଚଳନ, ଆଚାର ବ୍ୟବହାରକୁ ଶୁଦ୍ଧ କରି କେମିତି ଗୋଟେ ଭଲ ମଣିଷରେ ଗଢ଼ାଯାଇପାରିବ, ସେ ଦିଗରେ ଆମର ବିଦ୍ୟାଳୟର ଅପା ଭାଇମାନେ ପ୍ରୟାସ କରିଥାନ୍ତି। ଆଉ ଏ ତ 2 ବର୍ଷର ସ୍କୁଲ, ଏ ସ୍କୁଲ କେମିତି ଗୋଟେ ବଡ଼ ସ୍କୁଲରେ ପରିଣତ ହେବ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲୁ ରହିବ ଏବଂ ଏକ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଏ ଅନୁଷ୍ଠାନ ବିଗତ 2 ବର୍ଷ ଧରିକି ଆରମ୍ଭ ହୋଇଛି। ବହୁତ ବାଧାବିଘ୍ନରେ ଏଇଟା ବି ଚାଲିଛି। ଆଉ ସାର୍ ଯାହା କହିଲେ ଯେ ଏଇଠି ଗୋଟେ ପ୍ଲଟ୍ ଦରକାର, ଗୋଟେ ଜାଗାଟିଏ ଦରକାର, ଯେଉଁଠିକି ଏଇ ଅନୁଷ୍ଠାନଟା ଆଉ ଚାଲିବ। କାହିଁକି ନା ଏଠି କେତେ ଗୁଡ଼ିଏ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁଗୁଡ଼ାକି ଯେଉଁ କହନ୍ତି ବଣର ମଲ୍ଲି ବଣରେ ଝଡ଼ିଯାଏ, ସେଭଳିଆ ଅବସ୍ଥା ହେଉଛି। ଆଉ ଏଇଠି ଯେତେବେଳେ ଅନୁଷ୍ଠାନଟିଏ ତିଆରି ହେଲା, ଆମେ ଦେଖୁଛୁ ପିଲା ଅଲମ୍ପିଆଡ଼ ମାଧ୍ୟମରେ ଗୋଲ୍ଡ ମେଡ଼ାଲ ପାଉଛନ୍ତି, ତାଙ୍କର ଆର୍ଥିକ ବୌଦ୍ଧିକ ବିକାଶ ବି ହେଉଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ ଯେ ଏଇଠି ଗୋଟେ ଆମକୁ ଛୋଟିଆ ପ୍ଲଟ୍ ଖଣ୍ଡେ ମିଳିବା ଦରକାର, ଯେଉଁଠିକି ଏ ଅନୁଷ୍ଠାନଟି ଗଢ଼ି ତୋଳିବୁ ଆମେ।